ଶ୍ରଦ୍ଧା ଅଛି, ମୋତେ ନିଜର ସେବକ ଜାଣିକି ମୋର 7ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। 7ଟି ପ୍ରଶ୍ନର ଉତ୍ତର ଆମକୁ ଉତ୍ତରକାଣ୍ଡରେ ମିଳନ୍ତି, ଯାହା ପଚାରିଥିଲେ କିଏ ସେ ନା ପକ୍ଷୀରାଜ ଗରୁଡ଼। ଆମେ ଏପଟେ ଦେଖୁଛେ କାହାକୁ? ବଜରଙ୍ଗବାଲି ହନୁମାନଙ୍କୁ। ଯେଉଁ ହନୁମାନଙ୍କୁ ଆମେ ଦର୍ଶନ କରୁଛେ, ଯାହାଙ୍କୁ କୁହାଯାଏ ମହାପ୍ରଭୁ ଯିଏକି ବଜରଙ୍ଗବାଲି। ବିନବ ମହାବୀର ହନୁମାନ ରାମ ଯଶୁ ଯଶ ଆପୁ ବଖାନା। ଯେଉଁଠିକି ଯେ ଜଗନ୍ନାଥ ମହାପ୍ରଭୁ ଶ୍ରୀରାମଙ୍କର କୂଳ ଦେବତା। ଏଠି ଝୁଣା ଧୂପ, ଆମେ ଧୂପ ଦର୍ଶନ କରୁଛେ ହନୁମାନଙ୍କ ପାଖରେ। ଯେଉଁ ହନୁମାନଙ୍କ ପାଖରେ ଧୂପ ଆମେ ଦେଖୁଛେ, ଝୁଣା ଧୂପ, ଯେଉଁ ଧୂପକୁ ହନୁମାନଙ୍କୁ ସନ୍ଧ୍ୟା ସମୟରେ ତଳେ ନଡ଼ିଆ ଗୁଡ଼ିଏ ଥୁଆ ହେଇଛି, ଗୋଟିଏ ଜଳପାତ୍ର ଥୁଆ ହେଇଛି, ଆଉ ସେଇ ଜଳପାତ୍ର ଭିତରେ, ଜଳପାତ୍ର ଏପଟେ ଘଣ୍ଟ ପ୍ରସ୍ତୁତି ହେଇଗଲାଣି। ଆମେ ଧୂପ ଦେଖୁଛେ, ଝୁଣା ଧୂପ। ହରି ଓମ୍ ୟାତେ ହେତିର୍ମିଡ଼ୁଷ୍ଟମହସ୍ତେ ବଭୁବ ତେ ଧନୁଃ ତୟାସ୍ମାନ୍ୱିଶ୍ୱତସ୍ତ୍ୱମୟାକ୍ଷ୍ମୟା ପରିଭୁଜ। ବନସ୍ପତିରସୋଦ୍ଭୂତୋ ଗନ୍ଧାଢ୍ୟୟୋ ଗନ୍ଧ ଉତ୍ତମ ଆଘ୍ରେୟಂ ସର୍ବଦେବାନାಂ ଧୂୟୋହಂ ପ୍ରତିଗୃହ୍ୟତାମ୍। ଓମ୍ ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଧୂପମାଘ୍ରାପୟାମି। ଧୂପ ଆମେ ମହାପ୍ରଭୁଙ୍କ ନିକଟରେ, ହନୁମାନଙ୍କ ନିକଟରେ ଦେଖିଲେ ପ୍ରଥମେ ଧୂପ ଦିଆଗଲା, ବର୍ତ୍ତମାନ ଦୀପଟି ନେଇକି ଆସିଛନ୍ତି। ଆମେ ମହାପ୍ରଭୁଙ୍କର ଏଇ ଆଳତିକି ଦର୍ଶନ କରୁଛେ ଏବଂ ମହାପ୍ରଭୁ ହନୁମାନ, ଯେଉଁ ହନୁମାନ ହନତି ମାନଇତି ହନୁମାନ କୁହାଯାଏ। ତେଣୁ ଯାହାଙ୍କୁ ଆଶ୍ରା କଲେ ରାମଙ୍କ କୃପା ହିଁ ମିଳିଥାଏ। ବାଳି ସୁଗ୍ରୀବ ଉଭୟ ସୂର୍ଯ୍ୟଙ୍କ ପୁତ୍ର, ହନୁମାନ ସୂର୍ଯ୍ୟକୂଳର ପ୍ରଦୀପ, ତେଣୁ ପ୍ରଭୁଙ୍କ ସେବକ ପୁଣି ସୂର୍ଯ୍ୟଙ୍କ ଛାତ୍ର। ତେଣୁ ଏସବୁକୁ ଦେଖିଲା ବେଳକୁ ଯିଏକି ହନୁମାନ ରାବଣ ଭୟରୁ ହନୁମାନ ଶନିଙ୍କୁ ଉଦ୍ଧାର କରିକି ଶପଥ କରେଇଥିଲେ ଯେ ଯିଏ ହନୁମାନ ଚାଳିଶା ପାଠ କରିବ ଶନି ତାଙ୍କୁ ଚାହିଁପାରିବେ ନାହିଁ। ଖାଲି ସେତିକି ନୁହଁ, କିଛି ତ କରିବେ ନାହିଁ ନୁହେଁ, ଚାହିଁ ବି ପାରିବେ ନାହିଁ। ତେଣୁ ସେ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ପର୍ଦ୍ଦା ପଡ଼ିଲା, ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଯେତେବେଳେ ପଚାରିଥିଲେ ଗରୁଡ଼ କାକଭୂଷଣୀକୁ, ସେ କହିଥିଲେ ଯେ ମୋତେ 7ଟି ପ୍ରଶ୍ନ, ସପ୍ତ ପ୍ରଶ୍ନ ମମ କହଉ ବଖାନି। ସେ 7ଟି ପ୍ରଶ୍ନ କ'ଣ? ବଢ଼ିଆ ବଢ଼ିଆ କଥା। 7ଟି ପ୍ରଶ୍ନ କ'ଣ ପଚାରିଥିଲେ? ପ୍ରଥମ ହିଁ କହଉ ନାଥ ମତି ଧୀରା, ସବତେ ଦୁର୍ଲଭ କବନ ଶରୀରା, ବଡ଼ ଦୁଃଖ କବନ ସୁଖ ଭାରି, ଯୋଉ ସଂକ୍ଷେପ ହିଁ କହଉ ବିଚାରୀ। ହେ ନାଥ, ହେ ଧୀର ବୁଦ୍ଧି, ମୋତେ ପ୍ରଥମେ କୁହନ୍ତୁ, ପ୍ରଥମ ପ୍ରଶ୍ନ, କେଉଁ ଶରୀର ସବୁଠାରୁ ଦୁର୍ଲଭ? ଦ୍ୱିତୀୟ ପ୍ରଶ୍ନ, ସବୁଠାରୁ ବଡ଼ ଦୁଃଖ କ'ଣ? ତୃତୀୟ ପ୍ରଶ୍ନ, ସବୁଠାରୁ ବଡ଼ ସୁଖ କ'ଣ? ତାହା ବିଚାର କରି ମୋତେ ସଂକ୍ଷେପରେ କହିଦିଅନ୍ତୁ। ଇଏ ହେଲା ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ କ'ଣ ନା, ଚତୁର୍ଥ ପ୍ରଶ୍ନ ହେଉଛି, ଆପଣ ତ ସନ୍ଥ ଅସନ୍ଥଙ୍କ ମଧ୍ୟରେ କିଛି ପ୍ରଭେଦ ଅଛି ଜାଣନ୍ତି, ତେଣୁ ସେମାନଙ୍କର ସହଜ ସ୍ୱଭାବ କିପରି ତାହା ବର୍ଣ୍ଣନା କରି କୁହନ୍ତୁ। ପଞ୍ଚମ ପ୍ରଶ୍ନ, ଶ୍ରୁତିମାନଙ୍କରେ ପ୍ରସିଦ୍ଧ ସର୍ବଶ୍ରେଷ୍ଠ ପୁଣ୍ୟ କ'ଣ? ବେଦ ପ୍ରସିଦ୍ଧ ସର୍ବଶ୍ରେଷ୍ଠ ପୁଣ୍ୟ କ'ଣ?
ଷଷ୍ଠରେ ସର୍ବାପେକ୍ଷା ଅଧିକ ଭୟଙ୍କର ପାପ କ'ଣ? ଆଉ ସପ୍ତମରେ ମାନସିକ ରୋଗ କ'ଣ? ତାହା ମୋତେ ବୁଝେଇ କୁହନ୍ତୁ। ସାତୋଟି ପ୍ରଶ୍ନ, ସାତୋଟି ପ୍ରଶ୍ନ ସିଏ କ'ଣ କହିଥିଲେ ନା ପଚାରିଥିଲେ କାକଭୂଷଣୀକୁ। ସେଥି ଭିତରୁ ଗୋଟିଏ ପ୍ରଶ୍ନ ଥିଲା, ସଂସାରରେ ସୁଖୀ କିଏ? ଯାହାକି ଆପଣ ଦେଖିବେ ସବୁଠାରୁ ବଡ଼ ସୁଖ କ'ଣ? କାରଣ ସବୁଠାରୁ ବଡ଼ ସୁଖ ଯିଏ ପାଇଲା, ଏ ମହାପ୍ରସାଦ ଧରିକି ଯାଉଛନ୍ତି, ଦେଖୁଛନ୍ତି ସେ ପିଲାଟି ତାର ଆରାମରେ ବସିଯାଇଛି। ହଁ, ଆରେ ତୋତେ ଗରମ ଲାଗୁନି ଏତେ ଭିଡ଼ରେ? ସେ ଉପରେ ଅଛି, ପବନ ଉପରେ ଉପରେ ଯାଉଛି ତ। ଏଇ ସିଂହଦ୍ୱାର ଗୁମୁଟରେ ପାରି ହେବାକୁ ଆଜି କେତେ ସମୟ ଲାଗୁଛି, ଭଲ କି ଦେଖନ୍ତୁ। ଆମେ ପୁଣି ହନୁମାନଙ୍କୁ ଦର୍ଶନ କଲେଣି, ଯେଉଁ ହନୁମାନ ହନତି ମାନ ଇତି। ତେଣୁ ଏ ହନୁମାନଙ୍କ ଦର୍ଶନରେ ଦେଖିବେ ସେ ଏମିତି ଜଣେ ଦେବତା, ତାଙ୍କ ଜନ୍ମ ସଂକ୍ରାନ୍ତିରେ ହୁଏ, ଆଉ ଯାହାଙ୍କ ଦିନକୁ ଭାରତବର୍ଷ ନବବର୍ଷ ରୂପରେ ପାଳନ କରେ। ଭାରତର ଯିଏ ନବବର୍ଷ ପଞ୍ଜିକା ଅନୁସାରେ ଆରମ୍ଭ ହୋଇଥାଏ, ଆମର ବାହାଘର, ବ୍ରତଘର, ପୁଣ୍ୟତିଥି ସବୁ ସେଇଠାରୁ ହିଁ ଆରମ୍ଭ ହୋଇଥାଏ। ସେ ହେଉଛନ୍ତି ହନୁମାନଙ୍କର ଜନ୍ମଦିନ, କାରଣ ସେ କୌଣସି ତିଥି ନେଇନାହାନ୍ତି, କାରଣ ସଂକ୍ରାନ୍ତିର କୌଣସି ତିଥି ନାହିଁ। ଆଉ ତାଙ୍କ ଯେବେ ଜନ୍ମ ହୁଅନ୍ତି ତାଙ୍କୁ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ବା ମେଷ ସଂକ୍ରାନ୍ତି ଏଇଆ ହିଁ କୁହାଯାଏ। ଆମେ ଦେଖୁଛେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଅଗ୍ନିଙ୍କର ମୌଳିକ ରୂପ ଆପଣ ଦେଖନ୍ତୁ, ଇଏ ଧଳା ଉପରେ ହଳଦିଆ, ୟାର ଆଶ୍ଚର୍ଯ୍ୟ କ'ଣ କହିଲେ? ଆଉ ମହାପ୍ରଭୁ ଲାଲ, ଇଏ ଲାଲ ପଡ଼ିବାର କାରଣ କ'ଣ? ହନୁମାନ କଥା ମନେ ପଡ଼ିଯାଏ। ହନୁମାନ ପ୍ରାତଃକାଳୁ ଉଠିକି ସକାଳୁ ସକାଳୁ ଦୌଡ଼ିଲେ ଭୋକ ହବ କ'ଣ ସୂର୍ଯ୍ୟଙ୍କ ପାଖକୁ। କିନ୍ତୁ ସୂର୍ଯ୍ୟଙ୍କୁ କେତେବେଳେ ପଚରାଗଲା ଯେ ହେ ସୂର୍ଯ୍ୟଦେବ, ଆପଣ ତ ଲାଲ ରୂପ ଧାରଣ କରିକି ପେଣ୍ଡୁଟିଏ ଭଳି ଲାଲ ରୂପ ଧାରଣ କରୁଛନ୍ତି, ବାଲ ସୂରଜ ରୂପ, ଅଥଚ ତା ପରେ ପରେ କାହିଁକି ଆପଣ ଧଳା ହେଇଯାଉଛନ୍ତି? ରୂପ ବଦଳି ଯାଉଛି ନା ସାଙ୍ଗେ ସାଙ୍ଗେ ପ୍ରଖରତା ଟିକେ ଆସିବାରୁ? ନା ମୁଁ କ'ଣ କରିବି, କେତେ ଗୁଡ଼ିଏ କଥା ଅଛି, ମୁଁ ଆଉ କ'ଣ କରିବି, ମୋତେ ଏଇଆ ମୁଁ ଯେତେବେଳେ ଆସୁଛି ଇଏ ଲାଲ ରୂପକୁ ଯଦି କିଛି ସମୟ ରଖିବି କା ଭୟ ହେଉଛି କାଳେ ହନୁମାନ ଆସିକି ଗିଳିଦେବ, ଆଉ ସେ ଲାଲ ଫଳ ଭାବିକି ମୋତେ ପଳେଇ ଆସିଥିଲା, ଆଉ ମୁଁ ଆଉ କ'ଣ କରିବି? ତେଣୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଧଳା ହେଇଗଲି। ବଢ଼ିଆ କଥା ଇଏ। ତେଣୁ ହନୁମାନ କ'ଣ କଲେ ନା ସେ ଲାଲ ଫଳକୁ ଦେଖିକି ଏପଟେ ନିଜେ ଲାଲ ଦେଖାଯାଉଛନ୍ତି। ଆଳତୀ ସମୟରେ ହନୁମାନ ପୁରା ଲାଲ ଆପଣ ଦେଖୁଛନ୍ତି। ବଡ଼ ଭାଗି ଅଙ୍ଗଦ ହନୁମାନା, ଚରଣ ଯୁଗଲ ଚାପତ ବିଧି ନାନା। ଅର୍ଥ କ'ଣ? ହନୁମାନ ସମ ନହି କୋଉ ବଡ଼ ଭାଗି, ଯୋ ସିଆ ରାମ ଚରଣ ଅନୁରାଗୀ। ଇଏ କାହିଁକି ଆଳତୀ, ଏ ପୂଜା ହନୁମାନଙ୍କର ସ୍ୱତନ୍ତ୍ର ପୂଜା? କାରଣ ଭାରତ ବର୍ଷରେ ଶ୍ରୀରାମ ମନ୍ଦିରେ ନିଜେ ସ୍ୱୟଂ ହନୁମାନ, ମାତ୍ର ବଜରଙ୍ଗୀ ମନ୍ଦିର ମଧ୍ୟରେ ନଥାନ୍ତି ପ୍ରଭୁ ଶ୍ରୀରାମ। ଯୋଉଠି ଯୋଉଠି ଆପଣମାନେ ରାମଙ୍କ ମନ୍ଦିର ଦେଖିବେ ସେ ଜାଗାରେ ହନୁମାନ ନିଶ୍ଚିତ ଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯୋଉଠି ହନୁମାନଙ୍କ ମନ୍ଦିର ଦେଖିବେ ସେଠି ଆଉ କାହାର ଆବଶ୍ୟକ ନଥାଏ। ଆପଣ ଦେଖୁନାହାନ୍ତି ଏଠି ହନୁମାନଙ୍କ ଆଳତୀ ହେଉଛି, ଏଠି ରାମ ଲକ୍ଷ୍ମଣ ସୀତା କି ଅଛନ୍ତି, କିନ୍ତୁ ରାମ ଆରତୀ ଯେତେବେଳେ ରାମ ମନ୍ଦିରରେ ଦେଖିବେ ଘଣ୍ଟ ବାଜୁଛି ଉଦଣ୍ଡ। ତେଣୁ ଯେତେବେଳେ ରାମ ମନ୍ଦିରରେ ଯାଇ ଦେଖିବେ ସେ ସ୍ଥାନରେ ଆପଣମାନେ ଦେଖିବେ ହନୁମାନ ନିଶ୍ଚିତ ବିରାଜମାନ। କାରଣ ହନୁମାନ ବିରାଜମାନ ଏଇଥିପାଇଁ ରାମଙ୍କର ଦରବାର ତତ୍ତ୍ୱ। ତେଣୁ ଏ ହନୁମାନଙ୍କର ଇଏ ଦର୍ଶନ ଅତି ରମଣୀୟ ଦର୍ଶନ। ଆଉ ତାଙ୍କ ମୁଖକୁ ଯିଏ ଥରେ ଚାହିଁଦବ, ତାଙ୍କ ମୁଖକୁ ଯିଏ ଥରେ ଚାହିଁଦବ, ତାର କାମନା ଉପରେ ବିଜୟ ଆସିଯିବ। କାହିଁକି କାମନା ଉପରେ ବିଜୟ ଆସିଯିବ ନା, ଇଏ ହେଉଛନ୍ତି କାମାରୀ, ଯିଏକି ଶ୍ରେଷ୍ଠ ବ୍ରହ୍ମଚାରୀ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନର ମହାନାୟକ ଭକ୍ତରାଜ ହନୁମାନ। ତେଣୁ ତାଙ୍କଠାରୁ ଆମେ ବ୍ରହ୍ମଚର୍ଯ୍ୟ ପାଳନର ଗୁଣ ଶିଖିବା। ଦ୍ୱିତୀୟରେ ଆମେ ଦେଖୁଛେ ଯେ ହନୁମାନଙ୍କର ବଜ୍ରଙ୍ଗ, ଯିଏ ରାମଙ୍କ ବିନା କିଛି ହିଁ କରିନଥାନ୍ତି। କାରଣ ରାମଙ୍କ ବିନା ତାଙ୍କର କାର୍ଯ୍ୟ ହିଁ ଅଧୁରା। ରାମ ରାମ କାଜ କରବେ ଏକ ଆତୁର। କାରଣ ରାମ କାର୍ଯ୍ୟ କରିବାକୁ ସେ ତତ୍ପରତାର ସହିତ ଚାହିଁଥାନ୍ତି, ତତ୍ପରତାର ସହିତ। ଯାହାଙ୍କୁ ଯେଉଁ ମହାପ୍ରଭୁ ଦ୍ରୁମ ବିଶାଳକାୟ, ବଢ଼ିଆ କଥାଟିଏ ମନେ ପଡ଼େ ହନୁମାନଙ୍କୁ ଦେଖିଲେ। ତାଙ୍କୁ ପଚରାଗଲା, ହନୁମାନ ତମେ କ'ଣ ମୁଦିଟାକୁ ନେଇକି ପଳେଇଥିଲ ମୁହଁରେ? ଆପଣ ଦେଖୁନାହାନ୍ତି ହନୁମାନଙ୍କ ମୁହଁ କାହିଁ ଫୁଲି ଯାଇଛି, ଫୁଲକା ମୁହଁ ଦେଖାଯାଉଛି। କି ଫୁଲକା ମୁହଁ ଦେଖାଯିବାର କାରଣ କ'ଣ? ହନୁମାନ ଯେତେବେଳେ ଗଲେ ତାଙ୍କୁ ପଚରାଗଲା ଯେ ତମେ, ଭଗବାନ ପଚାରିଲେ ଯେ ହନୁମାନ ଲଙ୍କା ଯାଇଥିଲ ନା? ନା, ମୁଁ ଲଙ୍କା ଯାଇନି। ଆରେ ମୁଁ ଲଙ୍କା ଯାଇନି କ'ଣ? ନା ମୁଁକୁ ନେଇକି କିଏ କୁଆଡ଼େ ଗଲାଣି କି? ଭଲ କଥା ଏଠି ଆସିଛି। କିନ୍ତୁ ଆମେ ଏଠି ଶ୍ରୀଧୀରಂ ଦ୍ରୁମ ଶୈଳ ଶସ୍ତ୍ରମମଲಂ ଶ୍ରୀରାମ ଭକ୍ତି ପ୍ରଦಂ ବିଦ୍ୟୁତ ଭୀତିହରಂ ଯଥା ପ୍ରଶମନಂ ସାପାଗ୍ନି ପୀଡ଼ାହରಂ ମାୟା ଶୋକ ବିନାଶନಂ କପିକୁଲା ଧୀସଂ ମହାଭାସ୍ୱରಂ ପ୍ରଲମ୍ବାକୃତିଲାଙ୍ଗୁଲಂ ପବନଜಂ ଶ୍ରୀବଜ୍ରଦେହଂ ଭଜେ। ଯିଏ ଶାନ୍ତଶିଷ୍ଟ, ପୁଣି ବୃକ୍ଷ ପାହାଡ଼ ଯାହାଙ୍କର ଆୟୁଧ। ଅର୍ଥ ଆମେ ସେଇ ମହାପ୍ରଭୁଙ୍କୁ ଭଜନ କରୁଛେ ଯିଏ ହେଉଛନ୍ତି କ'ଣ ନା ପବନ ଠାରୁ ଆହୁରି ଗତିଶୀଳ। ଆମେ ଦେଖୁଛେ ଏପଟେ ମହାପ୍ରଭୁଙ୍କର ଆଳତୀ, ଯେଉଁ ବଡ଼େ ମହାବୀର ବା ଦକ୍ଷିଣଦ୍ୱାର ମହାପୁର ବୀରଙ୍କର ଆଳତୀକୁ ଆମେ ଦର୍ଶନ କରୁଛେ। ଦକ୍ଷିଣଦ୍ୱାର ମହାବୀର ଆଳତୀ ଆମେ ଦେଖୁଛେ। ହରି ଓମ ପରିତେ ଧନ୍ୱતો ହରିତସ୍ମାନ୍ ବୃଣାକ୍ତୁ ବିଶ୍ୱତଃ ଅଥୋ ଜ ଇଖୋଧିସ୍ତ୍ୱରେ ଅସନ୍ନିତ ଦେହି ତମ ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିତಂ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହମ୍। ତିନି ଲୋକର ଦୁଃଖକୁ ଯିଏ ଦୂର କରିଥାନ୍ତି, ତିନି ଲୋକର ଅନ୍ଧକାରକୁ ଯିଏ ଦୂର କରିଥାନ୍ତି, ହେ ମହାପ୍ରଭୁ ଏଇ ଆଳତୀକୁ ଗ୍ରହଣ କର। ଆମେ ଆଳତୀ ଦେଖୁଛେ ମହାପ୍ରଭୁଙ୍କର। ତେଣୁ କଦଳୀ ଗର୍ଭ ସମ୍ଭୂତಂ କର୍ପୂରଂ ତୁ ପ୍ରତିଦୀପಂ ଆରାତିକମହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ଏବେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଆଳତୀ ହେଲା, ପ୍ରସ୍ତୁତି ହେଇଯାଉଛି ପୁଷ୍ପାଞ୍ଜଳି। ଯେଉଁ ପୁଷ୍ପାଞ୍ଜଳି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଆଉ ସେ ପୁଷ୍ପ ପୁଣି ସମସ୍ତଙ୍କ ଭାଗ୍ୟରେ ତାର ଆଶୀର୍ବାଦ ସ୍ୱରୂପ ପ୍ରାପ୍ତି ହେବ। ସେଠି ଉପସ୍ଥିତ ଯେତିକି ଭକ୍ତମାନେ ଅଛନ୍ତି ତଥା ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦେଖୁଛନ୍ତି। ଅର୍ଥ କ'ଣ ଦେଖନ୍ତୁ, ସେଇଠୁ ଯେତେବେଳେ ପୁଷ୍ପ ସେ ବିଚ୍ଛୁରିତ କରିଦେଉଛନ୍ତି, ସମସ୍ତଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ହନୁମାନ କୁହନ୍ତି ଯେ ଭକ୍ତ ହେଉଛି ସବୁଠାରୁ ଶ୍ରେଷ୍ଠ ଯିଏ ମହାପ୍ରଭୁଙ୍କ ନାମ। ଏଠି ଆପଣ ଠିଆ ହେବେ, ଆପଣ ଗୋଟିଏ କଥା କହିବେ, ଶ୍ରୀରାମ, ଶ୍ରୀରାମଙ୍କ ନାମ ଉଚ୍ଚାରଣ କରିବେ। ତେଣୁ ଆମେ ଏଇ ହନୁମାନଙ୍କୁ ଭଲ କଥା ମନେ ପଡ଼େ, ଏଠି ଆସିଗଲେ ପୁଷ୍ପ ଧାରଣ କରୁଛନ୍ତି ଆଉ ପୁଷ୍ପ ଅଞ୍ଜଳି। କିନ୍ତୁ ଗୋଟିଏ କଥା, ଯେତେବେଳେ ହନୁମାନଙ୍କୁ ପଚରାଗଲା ଯେ ତମେ ମୁଦିକି କେମିତି ନେଇକି ଯାଉଥିଲ ମୁହଁରେ, ନା ଆଉ କେଉଁଥିରେ ନେବି? ପ୍ରଥମ କଥା ମହାପ୍ରଭୁଙ୍କ ମୁଦି ଲାଗି, ମୁଦିଟି ଯେତେବେଳେ ମହାପ୍ରଭୁଙ୍କ ହସ୍ତ ଅଙ୍ଗୁଳିରେ ଥିବା ମୁଦି ମହାପ୍ରଭୁ ଦେଇଛନ୍ତି, ସେ ମୁଦିକି ନେଇକି ଗଲେ ରିଙ୍ଗ, କହିଲେ ମୁଁ କ'ଣ ମୁଦି ନେଇଛି? ମୁଦି ତ ଦେଖିଲି, କିନ୍ତୁ ତା ଭିତରେ ଦେଖିଲି କ'ଣ ନା ଲେଖା ହେଇଛି ରାମ। ଆଉ ଯଦି ରାମ ଲେଖା ହେଇଛି ତାହେଲେ ରାମ ନାମଟି କୋଉଠି ରହିବା ଦରକାର ନା ମୁଖରୁ ଉଚ୍ଚାରଣ ହେବା ଦରକାର। ସିଧାସଳଖ ମୁଖରେ ରଖିଲି, ତେଣୁ ମୁଁ ବଡ଼ କଥା ଆଉ ସେଇ ରାମ ନାମକୁ ମୁଖରେ ରଖିଲି ବୋଲି ମୁଁ ଏ ସମୁଦ୍ରକୁ ଲଙ୍ଘନ କରିକି ପାରି ହେଇପାରିଲି ନା। ଆଚ୍ଛା, ତମେ ସମୁଦ୍ର ଲଙ୍ଘନ କରିଦେଲ ରାମ ନାମ ରୂପକ ମୁଦି ଦେଇକି, ରାମ ନାମ ରୂପକ ମୁଦି ଦେଇକି ଯଦି ସମୁଦ୍ର ଲଙ୍ଘନ କରିଦେଲ ପୁଷ୍ପ। ହରି ଓମ ବିଜନ୍ଦନୁ କପର୍ଦିନୋ ବିଶଲ୍ୟ ବାଣ ଉତ ଅନେସନ୍ନସ୍ୟ ୟାଇଖବାଭୁରସ୍ୟ ନିଖଙ୍ଗଧି ମାଲ୍ୟାଦିନି ସୁଗନ୍ଧିନି ମାଲତ୍ୟାଦିନି ଭକ୍ତିତ ମୟା ହୃତାନି ପୁଷ୍ପାଣି ଗୃହାଣ ପରମେଶ୍ୱର। ଜୟ ଶ୍ରୀରାମ। ସମସ୍ତେ ପ୍ରାପ୍ତି ହେଇଗଲେ। ଏପଟେ ମହାପ୍ରଭୁ।